ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣଙ୍କ ପାଇଁ ଆଜି ମୁଁ ନେଇକି ଆସିଛି ନ୍ୟୁଜ୍ ଅପଡେଟ୍ 57। ଏଇ ନ୍ୟୁଜ୍ ଅପଡେଟ୍ 57ରେ ଆପଣଙ୍କ ପାଇଁ ପାଞ୍ଚଟି ଦମଦାର ଅପଡେଟ୍ ଅଛି। ସବୁଠୁ ବଡ଼ ଅପଡେଟ୍ ଆପଣଙ୍କ ପାଇଁ ଯେ ଶିକ୍ଷକମାନଙ୍କର ଯେଉଁ 60% ବକେୟା ଥିଲା, ସେଟା ଆପଣଙ୍କର ବର୍ତ୍ତମାନ ମିଳିବ କି ନାହିଁ ସନ୍ଦେହ, କାହିଁକିନା ଫେରି ଆସିଛି ଫାଇଲ୍, ସାଇନ୍ ହେଇନାହିଁ। ଏବଂ ଡିଏ, ଆପଣଙ୍କର ଯେଉଁ ମହଙ୍ଗା ଭତ୍ତା ମିଳେ ଦଶହରା ବେଳେ, ସେଟା ମିଳିବ କି ନାହିଁ ସନ୍ଦେହ ଜାଗାରେ ଅଛି ବର୍ତ୍ତମାନ। ଏଇ ପାଞ୍ଚଟି ଅପଡେଟ୍ ନେଇକି ଆମେ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ଜବ୍ ଅପଡେଟ୍ ମିଳିପାରିବ, ଅନଲାଇନ୍ କ୍ଲାସ୍ ମିଳିପାରିବ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ମିଳିପାରିବ। ଏବଂ ତା ସହିତ ଆଉ ଗୋଟେ କଥା କହି ରଖିଛି, ଆପଣ ଯଦି ବ୍ଲଗ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କୌଣସି ଜାଗା ବୁଲିବା ପାଇଁ, କୌଣସି ଜାଗା ଦେଖିବା ପାଇଁ, ବା ଆପଣ ଆମ ଚ୍ୟାନେଲକୁ ଇଣ୍ଟରେଷ୍ଟ ଆପଣଙ୍କର ଅଛି କିଛି ଜାଣିବା ପାଇଁ, ଆମ ଚ୍ୟାନେଲ ହିଷ୍ଟ୍ରି ହେଉ, କେମିତି ୟୁଟ୍ୟୁବ୍ କ୍ରିଏଟ୍ କରିବା, କେମିତି ବହୁତ ସାରା ଗାଇଡ଼ଲାଇନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆଉ ଗୋଟେ ଚ୍ୟାନେଲ ଲିଙ୍କ୍ ଦିଆହେଇଛି କ୍ରିଏଟିଭ୍ ଅନନ୍ତର, ଡିସ୍କ୍ରିପ୍ସନ୍ ଆପଣ ପାଇଯିବେ। ଆପଣ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ ଚ୍ୟାନେଲକୁ। ଚାରି ପାଞ୍ଚଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି, ଆପଣ ଦେଖିନେବେ। ତେବେ ସେଥିରେ ଆପଣଙ୍କୁ ସେ ରିଲେଟେଡ଼ ଭିଡ଼ିଓ ଆସି ଚାଲିବ। ତେବେ ବର୍ତ୍ତମାନ ଆମେ ପାଞ୍ଚଟି ଅପଡେଟ୍ ନେଇ ଆଗକୁ ବଢ଼ିବା। ଫାର୍ଷ୍ଟ ଅପଡେଟ୍ ଆପଣଙ୍କର ରହିଛି ସିଆର୍ସିସିଙ୍କ ଡଙ୍ଗାରେ ବୁଲି ଶିକ୍ଷା ତଦାରଖ, ଡଙ୍ଗା ଏବଂ ଘୋଡ଼ାରେ ବୁଲି ଶିକ୍ଷା ତଦାରଖ କରୁଛନ୍ତି। କିନ୍ତୁ ଆପଣ ଭାବନ୍ତୁ, ଯେଉଁ ସିଆର୍ସି ଡଙ୍ଗାରେ ବୁଲି ଯେଉଁ ସ୍କୁଲକୁ ଯାଉଛନ୍ତି, ସେଇ ସ୍କୁଲରେ ତ ଟିଚର ଅଛନ୍ତି ନା, ସେ ତ ଡେଲି ଯାଉଥିବେ ନା, ସେ କଥା ବି ଚିନ୍ତା କରିବାର ଆବଶ୍ୟକତା ଅଛି। ଓକେ, ତ 2 ନମ୍ବର ରହିଛି, ମିଳିବନି ସରକାରଙ୍କର ଯେଉଁ ରହିଛି ଶିକ୍ଷକଙ୍କର 60% ବକେୟା। 60% ବକେୟା ବର୍ତ୍ତମାନ ମିଳିବ ନାହିଁ ଏବଂ ସେଇଟା ସମ୍ବାଦରେ ପ୍ରକାଶ ପାଇଛି, କନକ ନ୍ୟୁଜ୍ରେ ପ୍ରକାଶ ପାଇଛି। ଆପଣ ଦେଖିପାରିବେ ତାଙ୍କର ଯେଉଁ ରହିଛି ଇଲେକ୍ଟ୍ରୋନାଲ ଆପଣଙ୍କର ଅପଡେଟ୍ ଫେସବୁକ୍ ପେଜ୍ରେ ଆପଣ ଦେଖିପାରିବେ। ଏବଂ ତା ସହିତ ସେ ଗୋଟେ କଥା, ଡିଏ, ଆପଣ ଡିଏ ମିଳିବ କି ନାହିଁ ବି ଅସ୍ପଷ୍ଟ ରହିଛି। ଦେନ୍ ଆପଣଙ୍କର 3 ନମ୍ବର ରହିଛି, ରାମସାର ଗଣିତ ବିଜ୍ଞାନ କିଟ୍ ଯେଉଁ ରହିଛି, ସେଇଟା ଖତ ଖାଉଛି, ପିଲାମାନଙ୍କୁ ଦିଆଯାଇପାରୁନାହିଁ। ଯେଉଁ କ୍ଷେତ୍ରରେ ଓଡ଼ିଶାରେ 25,000 ଟଙ୍କାର ବୋଝ ରହୁଛି, ଆର୍ଥିକ ବୋଝ ରହୁଛି ଜଣେ ବ୍ୟକ୍ତି ଉପରେ, ସେଠି ଯେଉଁ ପଇସା ଖର୍ଚ୍ଚ ହେଉଛି କିଟ୍ କିଣିବା ପାଇଁ, ସେ ଯଦି ପିଲାଙ୍କୁ ଦିଆ ନ ହେଇପାରି ଖତ ଖାଉଛି, ସେ ପଇସା ଭରଣା କରିବ କିଏ? ସେଇ ଅଧିକାରୀମାନେ ଯେଉଁମାନଙ୍କର ଦାୟିତ୍ୱ ରହିଛି ପିଲାମାନଙ୍କ ପହଞ୍ଚିବା, ଯଦି ସେ ପହଞ୍ଚୁନାହାନ୍ତି, ସେଇମାନଙ୍କ ଦରମା କାଟିକି ଭରଣା କରିବା କଥା। ଏବଂ ତାପରେ ସେ ଜାଣିପାରିବେ ଯେ ସରକାରୀ ଅର୍ଥକୁ ଆତ୍ମସାତ କରିବା, ସରକାରୀ ଅର୍ଥକୁ ନଷ୍ଟ କରିବାର ପରିଣତି କ'ଣ। ତ ନେକ୍ସଟ ରହିଛି ଅପଡେଟ୍ ଅଛି, 2012 ମସିହା ଯେଉଁ ଶିକ୍ଷକ ଅଛନ୍ତି, ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ଅଛନ୍ତି, ସେମାନଙ୍କ ନିୟମିତ ପାଇଁ ଦାବି କରିଛନ୍ତି। କ'ଣ ରହିଛି ଦାବି? ଏବଂ ନଭେମ୍ବର ଆପଣଙ୍କର ରହିଛି 3 ତାରିଖରେ, ସରି, ଅକ୍ଟୋବର 3 ତାରିଖରେ ସେମାନେ ଦାବିପତ୍ର ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସଙ୍କୁ ଦେବାକୁ ଯାଉଛନ୍ତି। ଦେନ୍ 5 ନମ୍ବର ଅପଡେଟ୍ ରହିଛି ଆପଣଙ୍କର, ଅକ୍ଟୋବର 1ରେ ଆପଣଙ୍କର ବିଶ୍ୱ ଆପଣଙ୍କର ରହିଛି ବୟସ୍କ ଦିବସ ପାଳନ କରିବାକୁ ଯାଉଛନ୍ତି ସରକାର ସବୁ ସ୍କୁଲରେ। ଏଇ ଜିନିଷ ଯେଉଁ ଫାଷ୍ଟ ଚାଲିଛି, ଆପଣଙ୍କୁ ଆପଣ ଚିନ୍ତା କରନ୍ତୁ, ଗୋଟେ ଯେଉଁ ଜିନିଷ କରିବାର ଆବଶ୍ୟକତା ମାନେ ଅଛି, କରିବାର ନାହିଁ, ଶିକ୍ଷକ ଦେବାର ଆବଶ୍ୟକତା ଅଛି, ସ୍କୁଲକୁ ପର୍ଯ୍ୟାପ୍ତ ପରିମାଣ ଦେବାର ନାହିଁ, ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବାର ଅଛି, ସେଇଟା କରିବାର ନାହିଁ, ଏଇଟା ଦିବସ କର, ସେଟା ଦିବସ କର। ଆପଣ ଚିନ୍ତା କରନ୍ତୁ ଆଉ ଆପଣ କମେଣ୍ଟ ଦିଅନ୍ତୁ। ମୁଁ କିଛି ବିଷୟରେ କହିବିନି। ବର୍ତ୍ତମାନ ଆପଣଙ୍କୁ ନେଇଯିବି ପାଞ୍ଚ ଅପଡେଟ୍ ଆଡ଼କୁ ଏବଂ ପାଞ୍ଚଟି ଅପଡେଟ୍ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ତାପରେ ମତାମତ ଆପଣଙ୍କର, ଡିସିସନ୍ ଆପଣଙ୍କର, କ'ଣ ରହିଛି ଏଇ ସଂକ୍ରାନ୍ତୀୟ ପଦକ୍ଷେପ କ'ଣ ହେଇପାରିବ ଏବଂ କେମିତି ସୁଧାରା ଯାଇପାରିବ, ସେ ରିମାର୍କସ ବି ଆପଣଙ୍କର। ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଏ ରହିଛି ଫାର୍ଷ୍ଟ ଅପଡେଟ୍ ଆପଣଙ୍କର ସାବାସ, ସିଆର୍ସିସିଙ୍କୁ ସାବାସ ଦିଆଯାଉଛି, ଯେ କି ଡଙ୍ଗା ଏବଂ ଘୋଡ଼ାରେ ବୁଲି ଶିକ୍ଷା ତଦାରଖ କରୁଛନ୍ତି। ଦେଖନ୍ତୁ, ଜଣେ ବିଆରସିସି କୁକୁଡ଼ା ଝୋଳ ଖାଉଥିଲା ବେଳେ ଆଉ ଜଣେ କେମିତି ଡେଡିକେଟେଡ୍ ଅଛନ୍ତି। ଦେଖନ୍ତୁ ଆପଣ, ମାଲକାନଗିରିର ରହିଛି ସମ୍ମାନ ଏଇଟା। ତ ସ୍ୱାଭିମାନ ଅଞ୍ଚଳରେ ଜଣେ ସିଆର୍ସିସିକୁ ନେଇ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ଘୋଡ଼ାରେ ଏବଂ ଡଙ୍ଗାରେ ବୁଲି ଶିକ୍ଷା କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି। ତେବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଏଇ ଜିନିଷଟା ପାଲଟିଛି। ସୂଚନାଯୋଗ୍ୟ ଯେ ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ୱାଭିମାନ ଅଞ୍ଚଳର ଭାଗ୍ୟ ବଦଳିଯିବ ବୋଲି ଆଶା କରାଯାଇଥିଲା। ତେବେ ଏହା ଏବେ ବି 70 ଭାଗ ଗାଁକୁ ରାସ୍ତା ନାହିଁ। ତେବେ ଏବେ ବି ଗାଁ ଲୋକ ମୌଳିକ ସୁବିଧା ପାଇଁ ବିକଳ ହେଉଛନ୍ତି। ଶିକ୍ଷା ବ୍ୟବସ୍ଥା ଏବେ ସୁଧୁରି ପାରିନାହିଁ। ତେବେ ଏଭଳି ସମୟରେ ସାଧନର ସରକାର ଆପଣଙ୍କର ନାମକ ସିଆର୍ସିସି ଏକ ଏଇ ସିଆର୍ସିସି ଆପଣଙ୍କର ପାପର ମାଟଲା ଅଞ୍ଚଳରେ ନିଜେ ଡଙ୍ଗା ଏବଂ ଘୋଡ଼ା ସାହାଯ୍ୟରେ ସେହି ଅଞ୍ଚଳରେ ସମସ୍ତ ବିଦ୍ୟାଳୟ ଗୁଡ଼ିକ ଶିକ୍ଷା ବ୍ୟବହାର ତଦାରଖ କରୁଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ଶିକ୍ଷକମାନେ ନିୟମିତ ବିଦ୍ୟାଳୟକୁ ଶିକ୍ଷାଦାନ ଆସୁଛନ୍ତି ନା ନାହିଁ, ଏସବୁ ତଦାରଖ କରିବା ସହିତ ବିଦ୍ୟାଳୟକୁ ଆସୁନଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ପଢ଼ିବାକୁ ଆସିବା ପାଇଁ ସଚେତନ କରାଯାଉଛନ୍ତି। ସମ୍ପୂର୍ଣ୍ଣ ଦୁର୍ଗମ ଏବଂ ଅପହଞ୍ଚ ଅଞ୍ଚଳରେ ଶିକ୍ଷାଦାନ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବେଳେ ପ୍ରଶାସନ ପକ୍ଷରୁ ଏ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ସୁଧାର ଆଣିବା ପାଇଁ ପଦକ୍ଷେପ ନିଆଯାଇଛି। ଏଭଳି ସ୍ଥିତିରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସିଆର୍ସିସିଙ୍କ ଏଭଳି ବିପଦସଂକୁଳ ଯାତ୍ରା ଏବେ ସମଗ୍ର ଶିକ୍ଷକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କେବଳ ସିଆର୍ସିସି ନୁହେଁ, ଆପଣ ଭାବନ୍ତୁ ସେ ଅଞ୍ଚଳରେ ଯେଉଁ ଶିକ୍ଷକ ଥିବେ, ସେ ବି ଏଇଭଳି ଆପଣଙ୍କର ଭରା ନଈରେ ଯାତ୍ରା କରୁଥିବେ, ଏଇଭଳି ରାସ୍ତାରେ ଯାତ୍ରା କରୁଥିବେ। ତ ଶିକ୍ଷକ ଜାତିକୁ ସମ୍ମାନ ଦେବା ଦରକାର, ଶିକ୍ଷକକୁ ସାଲ୍ୟୁଟ୍ କରିବା ଦରକାର। ହଁ, ଏମିତି କିଛି ଶିକ୍ଷକ ଅଛନ୍ତି ଯେଉଁଥିପାଇଁ ପୁରା ଶିକ୍ଷକ ଜାତି ବଦନାମ ହେଉଛି, ଠିକ୍ କଥା, କିନ୍ତୁ ଶିକ୍ଷକ ହେଉଛନ୍ତି ଏ ଦେଶର ଭବିଷ୍ୟତ। ଏଇ ରହିଛି ଆପଣଙ୍କର ସେକେଣ୍ଡ ଅପଡେଟ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି।
ଦେଖନ୍ତୁ, ନବୀନଙ୍କ ଦପ୍ତରରୁ ଫାଇଲ୍ ଫେରି ଆସିଛି ଏବଂ ଆପଣଙ୍କର ଯେଉଁ ରହିଛି 60% ବକେୟା, ସେଇଟା ମିଳିବ ନାହିଁ ଏବଂ ଡିଏ ବୃଦ୍ଧିକୁ ନେଇ ଅନିଶ୍ଚିତତା ପ୍ରକାଶ ପାଇଛି, ଯାହାକି ଆପଣ ସମ୍ବାଦରେ ଦେଖିପାରିବେ, ନ୍ୟୁଜ୍ରେ ପ୍ରକାଶ ପାଇଛି ଡିଜିଟାଲରେ। ଓକେ, ତ ଦେଖନ୍ତୁ, ଆପଣଙ୍କର 5T କାର୍ଯ୍ୟକ୍ରମ ଆଳରେ ରାଜ୍ୟ କର୍ମଚାରୀଙ୍କୁ ପ୍ରଦର୍ଶନ ଭିତ୍ତିକ ଆଗୁଆ ଏବଂ ପଦୋନ୍ନତି ଭିତ୍ତିକ ଅବସର ଦେବାକୁ ଘୋଷଣା କରିଥିବା ରାଜ୍ୟ ସରକାର ସେମାନଙ୍କର 60% ବକେୟା ପ୍ରଦାନକୁ ନେଇ ନୀରବ ଅଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ହାରରେ କର୍ମଚାରୀଙ୍କୁ ସଂଶୋଧିତ ଘରଭଡ଼ା ଦେବା ସଂକ୍ରାନ୍ତ ଫାଇଲକୁ ମୁଖ୍ୟମନ୍ତ୍ରୀ ଫେରାଇ ଦେଇଥିବାରୁ ପ୍ରତିବର୍ଷ ଦଶହରା ପୂଜା ପୂର୍ବରୁ ରାଜ୍ୟ ସରକାର ଦେଉଥିବା ପୂଜା ଭେଟି, ଯେଉଁଟା ମହଙ୍ଗା ଭତ୍ତା, ଏଥର ମିଳିବ କି ନାହିଁ ତାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ନିଶ୍ଚିତ ଭାବରେ ଯେଉଁଟା ଆପଣଙ୍କର ଡିଏ ବୃଦ୍ଧି ପାଏ, ସେଇଟା ବର୍ତ୍ତମାନ ଆପଣଙ୍କୁ ବୃଦ୍ଧି ପାଇବା ନେଇ ଅନିଶ୍ଚିତତା ଦେଖାଦେଇଛି। ତେଣୁ ଆପଣଙ୍କୁ ଏଇ ସଂକ୍ରାନ୍ତରେ କହିବ, ଯେହେତୁ ଆପଣଙ୍କର ମାନେ ଋଣ ଭାର ଯେଉଁ ରହିଛି 25,000 ପର ହେଡ଼୍ ଓଡ଼ିଶାରେ, ଆପଣ ଜାଣି ରଖିବା ଉଚିତ ଯେ ବର୍ତ୍ତମାନ ଓଡ଼ିଶାର ଋଣ ଭାର ହେଉଛି 25,000 ପର ହେଡ଼୍। ଓକେ, ତ ଆପଣ ଚିନ୍ତା କରନ୍ତୁ ଓଡ଼ିଶା କେଉଁ ଭଳି ପରିସ୍ଥିତିରେ ଅଛି। କିନ୍ତୁ ଏଥିପାଇଁ ଦାୟୀ କିଏ? ପ୍ରକୃତରେ ଦାୟୀ କିଏ? ମୁଁ ଖାଲି ଲେଖିଦେବି ଏତିକି, ଆଉ କିଛି ଲେଖିବିନି। ଏଥିପାଇଁ ଦାୟୀ କିଏ ଆପଣମାନେ ସୁଧୀଜନୀ, ଆପଣମାନେ ବହୁତ ବିଜ୍ଞ ବ୍ୟକ୍ତି, ଆପଣମାନେ ସେଇଟା ବିଚାର କରିବେ। ଓକେ, ନେକ୍ସଟ ରହିଛି ଅପଡେଟ୍। ଦେଖନ୍ତୁ, ଆପଣଙ୍କର ରାମସାରେ ଖତ ହେଉଛି ଏବଂ ଗଣିତ ବିଜ୍ଞାନ କିଟ୍। ଓକେ, ତ ଆପଣ ଦେଖିପାରୁଛନ୍ତି, ଦିନେ 2 ମାସ ନୁହେଁ, 5 ବର୍ଷ ବିତିବାକୁ ବସିଲାଣି, ହେଲେ ବଣ୍ଟା ହୋଇପାରୁନାହିଁ। ସରକାରଙ୍କର ରାମସା ଯୋଜନାରେ ଆସିଥିବା ସାଇନ୍ସ ଆଣ୍ଡ ଆପଣଙ୍କର ଯାହା ବି ମେକାନିକ୍ କିଟ୍ ଆସିଛି, ଆପଣ ବଣ୍ଟା ହେଇପାରେ। ଛାତ୍ରଛାତ୍ରୀଙ୍କୁ ଜ୍ଞାନ ମିଳୁନି, ହାନି ହେଉଛି ରାଜସ୍ୱ। ଦେଖନ୍ତୁ, ଏଠି ଗୋଟେ ଜିନିଷ ଦେଖନ୍ତୁ, ଏଇ ଜିନିଷ କୌଣସି ମାନେ ପଇସା ହିଁ କିଣା ହେଇଥିବ, ଏଇ ଜିନିଷ ସବୁ କିଣା ହେଇଥିବ, କିନ୍ତୁ ଏଇ ଜିନିଷ ସବୁ ଖତ ଖାଉଛି। ଏଇ ଜିନିଷ ଦିଆ ହେଇପାରିଥାନ୍ତା ପିଲାମାନଙ୍କୁ, ତାହେଲେ ଶିକ୍ଷାର ଉନ୍ନତି ଆସନ୍ତା, କିନ୍ତୁ ଏଇ ଜିନିଷ ଖତ ଖାଉଛି। ତାହେଲେ ଏ ପଇସା କାହାର? ଏ ପଇସା ଋଣ ଭାର ଉପରେ କାହିଁକି ପଡ଼ୁଛି? ଏ ପଇସା ସାଧାରଣ ଲୋକଙ୍କ ଉପରେ କାହିଁକି ପଡ଼ୁଛି? ଆର ଜବାବ ରଖନ୍ତୁ ସରକାର। ଓକେ, ତ ନେକ୍ସଟ ରହିଛି ଆଉ ଅପଡେଟ୍। ନେକ୍ସଟ ଅପଡେଟ୍କୁ ଯିବା। ଦେଖନ୍ତୁ, ରହିଛି 2012 ବ୍ୟାଚ୍ର ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଦାବି କରିଛନ୍ତି ସେମାନେ। ଦାବି କ'ଣ ରହିଛି ଆମେ ଦେଖିନେବା। ନଭେମ୍ବର 3ରେ ରାଜ୍ୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଦାବିପତ୍ର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ସଂଘର ଜରୁରୀ ବୈଠକ ଆପଣଙ୍କର ଅନୁଷ୍ଠିତ ହୋଇଛି ଏବଂ ଜିଲ୍ଲା ସଂଘର ଆବାହକ ଦୟାଶିଷ ସାହୁ ସଭାପତି କରିଥିଲେ। ତେବେ ଏଥିରେ ରାଜ୍ୟ ସଂଘର ସଭାପତି ସୁଭାଶିଷ ପ୍ରତିହାରୀ ଏବଂ ମୁଖ୍ୟ ଅତିଥି ଭାବେ, ମୁଖ୍ୟ ବକ୍ତା ଭାବେ ରାଜ୍ୟର ଉପସଭାପତି ସମୀରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ବୈଠକରେ 2014 ମସିହାର ନିଯୁକ୍ତ ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ସହିତ 2016 ବ୍ୟାଚ୍ର ଆପଣଙ୍କର SC ST ଉଚ୍ଛେଦ ଏବଂ କରିବାକୁ ଦାବି କରିଛନ୍ତି ଶିକ୍ଷକ ନେତାମାନେ ଏବଂ 2012 ବ୍ୟାଚ୍ର ଆପଣଙ୍କର ଯେଉଁ ରହିଛି ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ତୁରନ୍ତ ନିୟମିତ କରିବା, ହିନ୍ଦୀ ସଂସ୍କୃତ PET ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ତଥା 2013 ନିୟମିତ ପ୍ରକ୍ରିୟାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଉପରୋକ୍ତ ସମସ୍ତ ଦାବିଗୁଡ଼ିକର ସମାଧାନ ପାଇଁ ଆସନ୍ତା ନଭେମ୍ବର 3 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ସଚିବ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ବୈଠକରେ ସ୍ଥିର କରାଯାଇଥିଲା। ବୈଠକରେ ସମ୍ମାନିତ ଅତିଥି ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ବିଶ୍ୱଜିତ ବିଶ୍ୱାଳ, ଜିଲ୍ଲା ଉପସଭାପତି ଆପଣ ଉତ୍ପଳ କୁମାର ଭଦ୍ର ଏବଂ କୋଷାଧ୍ୟକ୍ଷ ଆପଣଙ୍କର ରାଜେଶ ଶୁଭଶଙ୍କର, ଚୁକ୍ତିଭିତ୍ତିକ ଶିକ୍ଷକ ତଥା ଜିଲ୍ଲା ସଂସ୍କୃତ ଶିକ୍ଷକ ସଂଘର ଯୁଗ୍ମ ସମ୍ପାଦକ ସନତ କୁମାର ପ୍ରହରାଜ, ସଂଘର ଉପଦେଷ୍ଟା ସ୍ମୃତି ରଞ୍ଜନ ପାଣି, ଅଜିତ କୁମାର ମହାନ୍ତି, ଶାରୀରିକ ଶିକ୍ଷା ଶିକ୍ଷକ ସଂଘର ଯୁଗ୍ମ ସମ୍ପାଦକ ଦୀପକ ରାମ ପ୍ରମୁଖ ଯୋଗଦେଇ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟା ସମାଧାନ ନିମନ୍ତେ ଆଲୋଚନା କରିଥିଲେ। ତ ଆପଣ ଦେଖିପାରୁଥିବେ, ଯାହାକି ଅପଡେଟ୍ ଥିଲା ଆପଣ ଦେଖେଇଦେଲି। ତେବେ ଏ ରହିଛି ଆପଣଙ୍କର ଲାଷ୍ଟ ଅପଡେଟ୍ ଏଇ ଭିଡ଼ିଓର ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଯେଉଁଟାକି ବେସ୍ କରୁଛି ଆପଣଙ୍କର 1ରେ, 1 ଅକ୍ଟୋବରରେ ସବୁ ସ୍କୁଲରେ ବିଶ୍ୱ ବୟସ୍କ ଦିବସ ପାଳନ କରାଯିବ। ଏଇ ଜିନିଷ ହିଁ ସରକାର କରିଥାନ୍ତୁ, କିନ୍ତୁ ଶିକ୍ଷକ ରିକ୍ରୁଟମେଣ୍ଟ ନ ଦିଅନ୍ତୁ। ଏଇ କ୍ଷେତ୍ରରେ ପଇସା ଅଛି, କିନ୍ତୁ ରିକ୍ରୁଟମେଣ୍ଟ କଲାବେଳକୁ ପଇସା ନାହିଁ, ଫାଇନାନ୍ସ ନାହିଁ। ତ ଆପଣ ଜାଣିପାରୁଥିବେ କ'ଣ ରହିଛି ପରିସ୍ଥିତି ବର୍ତ୍ତମାନ। ଶ୍ରୀ ଲକ୍ଷ୍ମୀ ନୃସିଂହ ବୟସ୍କ ମହାସଂଘର ବାର୍ଷିକ ଉତ୍ସବରେ ଯୋଗ ଦେଇ ମନ୍ତ୍ରୀ କଥା କହିଛନ୍ତି। ତ ଏଇଟା କ'ଣ ପାଇଁ କହିଛନ୍ତି ଆପଣମାନେ ଜାଣିପାରିବେ, ମୁଁ ଆଉ କିଛି କହିବାର ଆବଶ୍ୟକତା ନାହିଁ। ତ ଆଶା କରିବି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ସବୁ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିଛି। ତ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆପଣ ସେ ଭିଡ଼ିଓକୁ ସମସ୍ତ ପାଖରେ ପହଞ୍ଚାନ୍ତୁ ଏବଂ ଲାଇକ୍ କରନ୍ତୁ ଭିଡ଼ିଓକୁ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେମାନେ ପାଇଁ ଦିଅନ୍ତୁ, ଧନ୍ୟବାଦ।